ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଚ୍ୟାନେଲ୍। ଆପଣଙ୍କୁ କହିଥିଲି 2 ଦିନ ହେଲା ବର୍ଷା ପୁରା। କାଲି ବି ମୁଁ ରୁମ୍ରେ ରହିଲି, କାଲି ବି ବର୍ଷା ହେଲା। ପରଦିନ ବି ରୁମ୍ରେ ରହିଲି, ପରଦିନ ବି ବର୍ଷା ହେଲା। ଆଜି ମୁଁ ଡ୍ୟୁଟି ଆସିଛି, ବର୍ଷା ପୁରା ବର୍ଷା ପାଗ ହିଁ ବର୍ଷା ହେଲା। ଏତେ ଯେ ବର୍ଷା, ମାନେ ଯେଉଁ ଆଡ଼କୁ ଦରକାର ବର୍ଷା ସେପଟକୁ ହେଉନାହିଁ, ଯେପଟକୁ ବର୍ଷା ଦରକାର ହିଁ ନାହିଁ ସେଇପଟକୁ ହିଁ ବର୍ଷା ହେଉଛି। ମାନେ ଏତେ ବର୍ଷା। ମୁଁ ଏବେ ଡ୍ୟୁଟି ବାହାରିକି ଆସିଛି। ଉପରେ ଯେ ଇଏଟା ଯାଇଛି, ସେଟା ମେଟ୍ରୋରେ ଯାଉ ଆମେ। ଉପରେ ପୁରା ମେଟ୍ରୋ ଇଏଟା ଯାଇଛି, ଦେଖିପାରୁଥିବେ। ଆଉ ଏତେ ଯେ ବର୍ଷା, ଶୀତ ଥଣ୍ଡାକୁ ପୁଣି ଫେରେ ବର୍ଷା ପୁରା ଇଏ। ଆଜି ମୁଁ ଆଉ ସକାଳୁ ସକାଳୁ ଆପଣମାନଙ୍କୁ ସହିତ କଥା ହେଇପାରିଲିନି, ଭିଡ଼ିଓ କରିପାରିଲିନି। ସେଥିପାଇଁ ଏବେ ଡ୍ୟୁଟି ଯାଉଛି, ରାସ୍ତାରେ ଭିଡ଼ିଓ କରୁଛି ହେଲା। ଆଉ ରାସ୍ତାରେ ପୁରା ଭିଡ଼ିଓ କରିକି ଯାଉଛି। ସକାଳୁ ସକାଳୁ ଲେଟ୍ରେ ଉଠିଲି ତ ଜଲ୍ଦି ଛାନିଆ ମାନିଆ ବାହାରିକି ଖାଇକି ଆସିକି ବାହାରିକି ଆସିଲି ନା, ତ ସେଥିପାଇଁ କରିପାରିଲିନି। ଏବେ ପୁରା ରୋଡ଼ରେ ଯାଉଛି ଆଉ ଡ୍ୟୁଟି ପାଖାପାଖି ପହଞ୍ଚିଗଲି। ଡ୍ୟୁଟିରେ ଆସିକି ପହଞ୍ଚିଗଲି। ଆପଣମାନଙ୍କୁ ଦେଖାଉଛି, କେତେ ବଡ଼ କାମ ହେଲାଣି। ଟାଇଲ୍ସ କହୁଥିଲେ ନା ନୂଆ ଟାଇଲ୍ସ ପକାଇବା ପାଇଁ, କାଲି ପୁରା ନୂଆ ଟାଇଲ୍ସ ପକେଇଗଲା, ପକାଉଛନ୍ତି। ଦେଖାଉଛି, ମୁଁ ସାଇଡ଼ରୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। କାମ ଅଛନ୍ତି। ପୁରା ବର୍ଷା ହେଉଛି, ଦେଖୁଥିବେ କେମିତି ବର୍ଷାର ପୁରା ପାଣି ପୁରା ଦେଖ ଠିଆ ହେଲାଣି ରାସ୍ତାରେ, ପୁରା ବର୍ଷା। ଜ୍ୟାକେଟ୍ ପିନ୍ଧିକି ଯାଇଥିଲି ବୋଲି ବଞ୍ଚିଗଲି ବର୍ଷାରେ, ନା ନାହିଁ ପୁରା ଭିଜିକି ପୁରା ଆସିଥାନ୍ତି ହେଲା, ପୁରା ଭିଜିକି ଆସିଥାନ୍ତି ବର୍ଷାରେ। ବାପରେ ବାପ! ଏଇଠି ଗୋଟେ ନୂଆ ପୋଲ ତିଆରି କରିଛନ୍ତି ହେଲା, ତାପରେ ମାଟି ଅଛି, ପୁରା କାଦୁଅ ହେଇଯାଇଛି ରାସ୍ତାଟା। ଯଦି ଖସରା ହେଇଥିବ କଚାଡ଼ିକି ପଡ଼ିବୁ ପୁରା, ପୁରା କାଦୁଅ ମାଦୁଅ ହେଇଯାଇଛି। ବାପରେ, ବର୍ଷାରେ ପୁରା ଭିଜି ଆଜି ପକ୍କା ମୋତେ ଥଣ୍ଡା ହେଇଯିବ ହେଲା ପକ୍କା। ଏବେ ଆସିଲି କି ରୁମ୍ରେ ପହଞ୍ଚିଲି। ଦେଖନ୍ତୁ, ପୁରା ଭିଜି ଯାଇଛି ବର୍ଷାରେ। ଜ୍ୟାକେଟଟା ନେଇକି ଯାଇଥିଲି ବୋଲି ବଞ୍ଚିଗଲେ, ନହେଲେ ପୁରା ବର୍ଷାରେ ଭିଜି ଯାଇଥାନ୍ତି ପୁରା। ଏବେ ଡ୍ରେସ୍ ଖୋଲିବି, ଡ୍ରେସ୍ ଚେଞ୍ଜ କରିବି। ଯାହା ମୋ ଚୁଟି ଏତିକି ଧନ୍ୟବାଦ ଦେବି ଜ୍ୟାକେଟଟାକୁ ଯେ ମୋ ଚୁଟି ଓଦା ହେଇନି ହେଲା। ଏବେ ଆସିକି ଡ୍ୟୁଟିରୁ ପହଞ୍ଚିଲି। ଓହ, ପୁରା ଦୌଡ଼ି ଦୌଡ଼ି ଆସିଛି, ଏତେ ଯେ ବର୍ଷା ହେଉଛି। ଯେଉଁପଟେ ବର୍ଷା ଦରକାର ସେପଟେ ବର୍ଷା ହେଉନି, ଯେଉଁପଟେ ବର୍ଷା ଦରକାର ହିଁ ନାହିଁ ସେପଟେ ହିଁ ବର୍ଷା। ଏବେ ମୁଁ ଯିବି ଡଷ୍ଟବିନ୍ ଫିଙ୍ଗିବା ପାଇଁ। ଏକାଥରେ ଏବେ ଯାଇକି ଡଷ୍ଟବିନ୍ ଫିଙ୍ଗିକି ଆସିବି ହେଲା। ଓଦା ହେଇଛି, ଏକାଥରକେ ଯିବି ଡଷ୍ଟବିନ୍ ଫିଙ୍ଗି ଦେଇ ପଳେଇ ଆସିବି। ତାପରେ ଆସିକି ଥରେ ବସାଇଲା ପରେ ଆଉ ଇଚ୍ଛା ହେବନି ଉଠିକି ଯିବା ପାଇଁ ଡଷ୍ଟବିନ୍ ଫିଙ୍ଗିଲେ। ଚାଲନ୍ତୁ, ମୁଁ ଡଷ୍ଟବିନ୍ ଫିଙ୍ଗି ଦେଉଛି। ଫିଙ୍ଗିକି ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଏବେ ଡଷ୍ଟବିନ୍ ଫିଙ୍ଗିକି ଆସିଲି। ମୁଁ ଭୁଲିଗଲି ହେଲା, ନା ଭୁଲି ନାହିଁ ହେଲା, ମୁଁ ଭାବୁଥିଲି ନେଇକି ଯିବା ପାଇଁ ହେଲା କ୍ୟାମେରା, ମୁଁ କେଉଁଠି ଡଷ୍ଟବିନ୍ ଫିଙ୍ଗେ ଆପଣଙ୍କୁ ଦେଖାଇବା ପାଇଁ ହେଲା, ନେବା ପାଇଁ ଭାବୁଥିଲି, କିନ୍ତୁ ନେଇପାରିଲିନି, ସରି। କାରଣ ବର୍ଷା ହେଉଥିଲା ଆଉ ଛତା ନେଇଥିଲି, ଡଷ୍ଟବିନ୍ ନେଇଥିଲି, ଆଉ ଧରିବା ପାଇଁ ମୋ ହାତର ଜାଗା ହିଁ ନଥିଲା, ସେଥିପାଇଁ ନେଇପାରିଲିନି। ଆଉ କେବେ ଯଦି ଟାଇମ୍ ହେବ ମୁଁ ଦେଖେଇଦେବି ଆପଣମାନଙ୍କୁ ହେଲା। ଆଉ ଏବେ ମୁଁ ପୁରା ଡ୍ରେସ୍ ଚେଞ୍ଜ ଆସିକି ଡଷ୍ଟବିନ୍ ପ୍ରଥମେ ଫିଙ୍ଗି ଡ୍ରେସ୍ ଚେଞ୍ଜ କରିକି ଗୋଡ଼ ହାତ ସବୁ ଧୋଇକି ଫ୍ରେଶ୍ ହେଇକି ବସିଥିଲି। ଆଉ ଆପଣଙ୍କ ସହିତ କଥା ହେଉଛି ଏବେ। ଦେଖନ୍ତୁ, ମୋ ଗାଲରେ ପୁରା କେମିତି ଦୁଇଟା ପିମ୍ପଲ୍ସ ବାହାରି ପଡ଼ିଛି। ଏଠି ଏଠି ପୁରା ମାନେ ଦୁଇଟା ବାହାରି ପଡ଼ିଛି। ଆମ ମୁହଁରେ ଏତେ କିଛି ବାହାରେନି, ବାସ୍ ମୁଁ କିଛି ଲଗାଏନି, ଏମିତି ଖାଲି ବେଳେବେଳେ ବାହାରି ପଡ଼େ ଗୋଟେ ଦୁଇଟା। ଆଉ ଏବେ ମୋର କାମ ହେଲା ରୁମ୍ ଝାଡ଼ିବି, ବାସନ ପଡ଼ିଛି ବାସନ ମାଜିବି, ତାପରେ ରୋଷେଇ କରିବି। ଆଉ ଗୋଟେ ଭଲ କଥା ହେଲା, ଆଜି ମୋର ତରକାରୀ ରନ୍ଧା ନାହିଁ, ଖାଲି ଭାତ ବସିବ। କାରଣ ସକାଳେ ତରକାରୀ ରନ୍ଧା ହେଇଥିଲା, ପୋଟଳ ଆଳୁ ଝୋଳ ହେଇଥିଲା, ଅଛି। ଆଉ ଡ୍ୟୁଟିରୁ ଛୁଆମାନେ ସବୁ ରସମ ନେଇକି ଆସିବେ, ବାସ୍ ଖାଇବା। ମୋର ଆଜି ବହୁତ ଖୁସି ହେଲା। ଆପଣ ବାସନ ପଡ଼ିଛି ଏଠି, ପୋଟଳ ଆଳୁ ତରକାରୀ ହେଇଥିଲା, ଅଛି ହେଲା। ଖାଲି ବାସନ ପଡ଼ିଛି, ତାକୁ ମାଜିବି, ଖାଲି ଭାତ ବସେଇବି ହେଲା। ଆଉ ଦେଖନ୍ତୁ, ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ